ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଯିବା ଆଜି ପଞ୍ଚଲିଙ୍ଗେଶ୍ୱର, ଯେଉଁଟାକି ଆମ ଘର ପାଖରୁ 60-62 କିଲୋମିଟର ଦୂର ହେବ। ତ ଆମ ସାଙ୍ଗରେ ଅଛନ୍ତି ଆଜି ଅଜୁ ଭାଇ, ବିଜୁ ଭାଇ, ତାପସ ଭାଇ ଆଉ ମୁଁ। ଆମେ ଚାରିଜଣ ଯାଉଛୁ ଆଜି ବୁଲିବା ପାଇଁ ପଞ୍ଚଲିଙ୍ଗେଶ୍ୱର। ତ ଆମେ ବର୍ତ୍ତମାନ ଶେରଗଡ଼ କ୍ରସ୍ କରି ନୀଳଗିରି ପାଖାପାଖି ପହଞ୍ଚିଗଲୁ। ଆଗରେ ଯାଉଛନ୍ତି ତାପସ ଭାଇ, ଅଜୁ ଭାଇ। ଏଠି ବୋର୍ଡ଼ ମରା ହେଇଛି, ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖିପାରୁଥିବେ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ପରିବେଶ। ତ ଆମେ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ମୁଖ୍ୟ ଗେଟ୍ ଆଗରେ ପହଞ୍ଚିଗଲୁ। Welcome to Panchalingeswar. ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ବାବା ପଞ୍ଚଲିଙ୍ଗେଶ୍ୱରକୁ ଦର୍ଶନ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ବାଇକ୍କୁ ଷ୍ଟାଣ୍ଡରେ ରଖି ଚାଲି ଚାଲି ଯାଉଛୁ, କାହିଁକିନା ଆମକୁ ଏଠୁ ଚାଲି ଚାଲି ଯିବା ପାଇଁ ପଡ଼ିବ ପାଖାପାଖି ପ୍ରାୟ 500 ମିଟର। ତାହେଲେ ଯାଇ ଆମେ ପହଞ୍ଚିବୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ। ତ ସାଙ୍ଗମାନେ ଦେଖିପାରୁଥିବେ ରାସ୍ତା କଡ଼ରେ କେତେ ନୂଆ ନୂଆ ଦୋକାନ। ଆଗରୁ ଯେତେବେଳେ ମୁଁ 2 ବର୍ଷ ପୂର୍ବରୁ ଆସିଥିଲି, ଏଠାରେ ଏତେ ଦୋକାନ ନଥିଲା। ଏବେ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଦୋକାନ ବସିଛି ଆଉ ରାସ୍ତା ଦୁଇ ପାର୍ଶ୍ୱରେ ଜଙ୍ଗଲ, ପାହାଡ଼, ବହୁତ ସୁନ୍ଦର ଦେଖାଯାଉଛି।
Dried out tears of sorrow, lacking all
ତ ସାଙ୍ଗମାନେ ଦେଖିପାରୁଥିବେ ଆଗରେ ଯାଉଛି ତାପସ ଭାଇ। ବହୁତ ଖୁସି ଜଣାପଡ଼ୁଛି, କାହିଁକି ନା ଆମେ ବହୁତ ଦିନ ପରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ ଆସିଛୁ।
Gates to open to a new tomorrow, moving with the motion.
ଦୁଇ ପାର୍ଶ୍ୱରେ ଜଙ୍ଗଲ, ବହୁତ ସୁନ୍ଦର ଭ୍ୟୁ ଜଣାପଡ଼ୁଛି। ରାସ୍ତା ମଧ୍ୟ ପରିଷ୍କାର ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏପଟେ ମଧ୍ୟ ଷ୍ଟେସନାରୀ ଦୋକାନ ବସିଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ମିଳୁଛି ଆଉ ଠାକୁରଙ୍କର ପ୍ରସାଦ ମଧ୍ୟ ମିଳୁଛି ଏଠି। ତ ସାଙ୍ଗମାନେ ଦେଖିପାରୁଥିବେ ଏଠାରେ କେତେ ସୁନ୍ଦର ସୁନ୍ଦର ହାତ ତିଆରି ଜିନିଷ ବିକ୍ରି ହେଉଛି। ତ ଆମେ ବର୍ତ୍ତମାନ କିଛି ବାଟ ଚାଲି ଚାଲି ଆସିଲା ପରେ ବା ପଞ୍ଚଲିଙ୍ଗେଶ୍ୱରଙ୍କ ମୁଖ୍ୟ ଦ୍ୱାର ସାମ୍ନାରେ ପହଞ୍ଚିଲୁ। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି ବା ପଞ୍ଚଲିଙ୍ଗେଶ୍ୱରଙ୍କ ମୁଖ୍ୟ ଦ୍ୱାର। ତ ଏବେ ଆମକୁ ସିଡ଼ିରେ ଚଢ଼ିକି ଯିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଝରଣା ବହି ଚାଲିଛି, ବହୁତ ସୁନ୍ଦର ଦେଖାଯାଉଛି। କେତେ ବଡ଼ ବଡ଼ ପଥର, ଗଛ ଜଙ୍ଗଲରେ ପରିପୂର୍ଣ୍ଣ ଏଇ ପାହାଡ଼। ଭିଉ ବହୁତ ସୁନ୍ଦର ଦେଖାଯାଉଛି। ଆଗରେ ଯାଉଛନ୍ତି ତାପସ ଭାଇ, ଅଜୁ ଭାଇ। ତ ଚାଲନ୍ତୁ ଏବେ ଯିବା ଆମେ ଚାଲି ଚାଲି ପାହାଚରେ। ତ କିଛି ବାଟ ଚାଲି ଚାଲି ଆସିଲା ପରେ ଦେଖାଗଲା ଗୋଟିଏ ଝରଣା, କେତେ ସୁନ୍ଦର ଭାବରେ ବହି ଯାଉଛି। ତ ଏଠାରେ ଲୋକମାନେ, କେତେ ଲୋକ ଗାଧଉଛନ୍ତି। ତ ମୁଁ ଗୋଟେ କଥା କହି ରଖିବି, ଏଠାରେ ଯେଉଁମାନେ ଗାଧଉଛନ୍ତି ଟିକେ ସାବଧାନ ସେ ଗାଧେଇବେ, କାହିଁକି ନା ଗୋଡ଼ ଖସିଯିବାର ସମ୍ଭାବନା ରହିଛି।
ଆମେ କିଛି ବାଟ ଚାଲି ଚାଲି ଆସିଲା ପରେ ଉପରେ ଅଛି ଜୋତା ଷ୍ଟାଣ୍ଡ, ଯେଉଁଠିକି ଆମେ ଜୋତା ସବୁ ରଖିଦେଇକି ଖାଲି ପାଦରେ ଯିବା ଉପରକୁ।
Tears of sorrow, lacking all emotion.
ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ। ଏଠାରେ ଲେଖା ହେଇଛି ପଞ୍ଚଲଡ଼ୁ ଭୋଗ ଭଣ୍ଡାର। ଏଠାରେ ପାଞ୍ଚ ପ୍ରକାର ଲଡ଼ୁ ମିଳେ। ତ ଆମେ ଏବେ ତଳକୁ ଯିବା ଆଉ ଭଗବାନଙ୍କୁ ଦର୍ଶନ କରିବା।
Moving with the motion. Follow.
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚାଲିଲୁ ତଳକୁ। ତ ତଳେ ଯାଇ ଆପଣମାନଙ୍କୁ ଦେଖାଉଛି ସେଠାକାର ଦୃଶ୍ୟ। ତ ଆପଣମାନେ ଦେଖିପାରୁଥିବେ, ତଳେ ନନା ବସିଛନ୍ତି, ପୂଜା ମଧ୍ୟ ଚାଲିଛି। ତ ଏଇଟା ହେଉଛି କଳ୍ପବଟ। ତ ଏଇଠି ଦେଖିପାରୁଥିବେ, କେତେ ମୁନି ଋଷି ଅଛନ୍ତି। ତ ୟା ପାଖରେ ଜଙ୍ଗଲ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ଯିବା ତଳକୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଯେଉଁ ଝରଣା ବୋହି ଚାଲିଛି, ଏଇଠି ଅଛନ୍ତି ବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଞ୍ଚଟି ମୂର୍ତ୍ତି। ତ ସେଇଟା ପାଣି ମଝିରେ ଅଛି। ସେଇଟା ଏଠିକି ଏବେ ଯାଇ ହେବ ନାହିଁ, କାହିଁକିନା ଉପରେ ବର୍ଷା ବହୁତ ଜୋର ହେଉଛି, ତ ପାଣି ପ୍ରବଳ ବେଗରେ ଆସୁଛି, ତ ଯିବା ପାଇଁ ଦେଉନାହାନ୍ତି ସେଠିକି। ତ ଏଇଠାରେ ଆମେ ପ୍ରଣାମ କରି ଆମେ ପଳେଇବା। ତ ଏବେ ଆମେ ଚାଲିଲୁ ଜଙ୍ଗଲ ମଧ୍ୟରେ ଯେଉଁ ଠାକୁର ଅଛନ୍ତି, ସେଠି ଦର୍ଶନ କରିବା ପାଇଁ ଯାଉଛୁ। ତ ଆଗରେ ଯାଉଛନ୍ତି ତାପସ ଭାଇ, ଆମ ସହିତ ଅଛନ୍ତି ବିଜୁ ଭାଇ, ଅଜୁ ଭାଇ, ସମସ୍ତେ ଅଛନ୍ତି। ତ ଆମେ ବହୁତ ଖୁସିରେ ଯାଉଛୁ ସେଠିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
I don't wanna waste what's left. The storms we chase are leading us, and love is all we'll ever trust.
ଭାଇମାନେ ସବୁ ଆସିଛନ୍ତି ଆମର, ଦେଖନ୍ତୁ। ଏଇ ଭାଇ ଆମର ୟୁଟ୍ୟୁବର ତାପସ ଭାଇ, ବ୍ଲଗ୍ ପାଇଁ ବ୍ୟସ୍ତ।
Till my shadow turns
hello ଭାଇ, ହ୍ୟାଲୋ, ସବସ୍କ୍ରାଇବ କରିଦିଅ, ସବସ୍କ୍ରାଇବ କରିଦିଅ। ଯୋଉଟା ଦୂର ସବସ୍କ୍ରାଇବ ଦିଅ ତ।
ତ ଆମେ ଏବେ ଜଙ୍ଗଲରୁ କିଛି ବାଟ ଦୂରରେ ଚାଲି ଚାଲି ଯାଉଛେ।
ମିଲିୟନ ପୁରା ବାକି ରହିଛି। ମିଲିୟନ ଗଲେ ତ ଆମେ ତ ଆଉ ପଚାରିବାନି, ଯାଉଛି ପଚାରିବୁନି ନା। ମିଲିୟନ ଗଲେ ପଚାରିବାନି, ଯେ ବୁଝିବା।
ସାଙ୍ଗମାନେ, ଦେଖିପାରୁଥିବେ, ରାସ୍ତାଟି ଟିକେ ଆବଡ଼ା ଖାବଡ଼ା ହେଇଛି, କାହିଁକିନା ଏ ରାସ୍ତାଟି ନୂଆ ହେଇଛି।
ନା ନା।
ତ କିଛି ଲୋକ କହୁଥିଲେ କି ଭିତରେ ଜଙ୍ଗଲୀ ଜନ୍ତୁ, ହାତୀ, ଭାଲୁ ଇତ୍ୟାଦି ବାହାରନ୍ତି। ତ ଆମକୁ ଟିକେ ଦେଖି ଚାହିଁ ଯିବା ପାଇଁ ପଡ଼ିବ।
Finding life along the way.
ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଜଙ୍ଗଲ ମଧ୍ୟରେ ଥିବା ଯେଉଁ ମନ୍ଦିର ପାଖରେ। ନନା କହୁଥିଲେ କି ଏଇ ପୋଖରୀର ପାଣି କେବେ ଶୁଖେ ନାହିଁ। ତ ଆମେ ଦେଖିବା ଦେବାଦେବୀ ଭିତରେ ଅଛନ୍ତି, ଦର୍ଶନ କରିବା, ତାପରେ ଆମେ ଘରକୁ ଯିବା।
I don't wanna miss a beat.
ତ ଆମେ ବର୍ତ୍ତମାନ ସେଠୁ ପଳେଇ ଆସିଲୁ। ଆଉ ଏଠି ଦେଖିଲୁ, ରାସ୍ତାରେ ଆସିଲା ବେଳେ ଗୋଟେ ଝରଣା ବୋହି ଯାଇଛି। ତ ଆମେ ସାଙ୍ଗମାନେ ସମସ୍ତେ କହିଲୁ କି ଏଠି ଗୋଟେ ଫଟୋ ଉଠେଇବା। ଉଠେଇ ସାରି ଆମେ ସମସ୍ତେ ଘରକୁ ପଳେଇବା।
Turns to sun rays, and on and on we'll go.
ତ ଦେଖିପାରୁଥିବେ, ଭାଇର ଫଟୋ ଉଠା ଚାଲିଛି ଏଠି। ବହୁତ ସୁନ୍ଦର ସେ ଫଟୋ ଉଠୁଛନ୍ତି ଆମ ଅଜୁ ଭାଇ। ତ ଧରିଛନ୍ତି କ୍ୟାମେରା ତାପସ ଭାଇ। ତ ଆମେ ଫଟୋ ଉଠେଇ ସାରି ଆମେ ଚାଲିଲୁ ଘରକୁ, କାହିଁକିନା ଆମକୁ ଜୋରସେ ଭୋକ କଲାଣି। ତ ଆମେ ଯିବୁ, ରାସ୍ତାରେ କେଉଁଠି ଗୋଟେ ହୋଟେଲ ଖାଇକି ଆମେ ଯିବୁ ଘରକୁ।
In number, fueled by them to see the horizon, turn us to thousands.
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଦେଖିପାରୁଥିବେ, କେତେ ଲୋକ ଏଠାରେ ଗାଧଉଛନ୍ତି।
Horizon, turn us to thousands.
ନନା ମଧ୍ୟ ଏଠାରେ ପୂଜା କରୁଛନ୍ତି।
And on we'll go, through the wastelands, through the highways, till my shadow turns to sun rays. And on
ଏଠାରେ ଆମକୁ ଆଉ କିଛି ସମୟ ରହିବା ପାଇଁ ଭଲ ଲାଗୁଥିଲା। ତ ଆମକୁ ଜୋରସେ ଭୋକ କଲାଣି, ତେଣୁ ଆମେ ପଳେଇବୁ। ତ ଆମେ ଏବେ ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରଙ୍କ ମୁଖ୍ୟ ଦ୍ୱାରରେ। ଆମେ ଏଠୁ ଏବେ ଘରକୁ ଯିବୁ। ତ ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, Jay Jagannath.